ଜୟ ଲିଙ୍ଗରାଜ କେ ଜୟ, ମା ପାର୍ବତୀ କେ ଜୟ, ଗଣେଶ କି ଜୟ, କାର୍ତ୍ତିକ କି ଜୟ, ବାସୁଦେବ କି ଜୟ, ମା ରୁକୁଣା କି। ମାଡ଼ି ଚାଲ। ପବିତ୍ର ରୁକୁଣା ରଥ, ଜଣେ ମହାପ୍ରତାପୀ ରାକ୍ଷସ ଏ ଅଞ୍ଚଳ ଉତ୍ପାତ କଲେ। ଲିଙ୍ଗରାଜ ତାଙ୍କୁ କହିଲେ, ତମେ ଯଦି ତପସ୍ୟା କଲ, ମୋ ଆଶୀର୍ବାଦ ନେବ, ତାହେଲେ କାନ୍ଧରେ ବସା। କାନ୍ଧରେ ବସେଇଲେ ସେ ଅସୁରକୁ। ପ୍ରଭୁ ନିଜେ ଦାବି ଦେଲେ ଯେ ସେ ତଳେ ପଶିଗଲେ। ଏ ହେଉଛି ପରମ୍ପରା। ରାକ୍ଷସକୁ ଲୋପ କରିବା ପାଇଁ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସବୁ ଲିଙ୍ଗରାଜ ଏ ରୁକୁଣା ରଥ ଚଳାଇଥିଲେ ଭଉଣୀକି ଧରି, ସାଥିରେ ବାସୁଦେବ। ଆମେ ଅଞ୍ଚଳବାସୀ, ଓଡ଼ିଶାବାସୀ, ଭାରତବାସୀ ଆନନ୍ଦରେ ରୁକୁଣା ରଥ, ଲିଙ୍ଗରାଜ ରଥ ପାଳନ କରୁ ଏବଂ 4 ଦିନ ଧରି ରହିବ। ଫେରେ ବାହୁଡ଼ା ହେବ, ରାମେଶ୍ୱରରେ ଯାଇ ପହଞ୍ଚିବେ। ସେଠି ଯାନି ଯାତ୍ରା ଦୁନିଆ। ଏଠି ଲିଙ୍ଗରାଜ ଫେଷ୍ଟିଭାଲ କରୁଛୁ 6 ଦିନ କାଳ। ସେଠି ରାମେଶ୍ୱର କ୍ଲବ ଜରିଆରେ ନାଚ ଗୀତ 4 ଦିନ କାଳ। ରାମେଶ୍ୱର ଭିତରେ ଆମର ଅଷ୍ଟପହରୀ ଦୁମଦୁମ, ରାମେଶ୍ୱରଠୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଭଜନ, ଗୀତ, ନାଚ କାର୍ଯ୍ୟକ୍ରମ ସବୁ ରହିବ। ଆସନ୍ତୁ, ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିବା। ସେବାୟତମାନଙ୍କୁ ଧନ୍ୟବାଦ। ଠିକ୍ ସମୟରେ ନୀତି ସାରି ଆଜି 2ଟାରେ ମହାପ୍ରଭୁ ଆଣି ରଥରେ ଛାଡ଼ିଲେ। ଘୋଡ଼ା ବନ୍ଧା ହେଲାଣି, ଆଉ ଟିକେ ଘୋଡ଼ା ବନ୍ଧା ହେଲେ ଦଉଡ଼ି ବନ୍ଧା ହେବ, ରଥ ଭିଡ଼ା ଆରମ୍ଭ ହେବ। ସବୁ ସେବାୟତ, ପୂଜା ପଣ୍ଡା, ମହାସୁଆର, ବଡ଼ୁ, ସମର୍ଥା ବେହେରା, ଯେତେ ନିଯୋଗ ସେବାୟତଙ୍କର ଧନ୍ୟବାଦ। ଠିକ୍ ସମୟରେ ନୀତି କରୁଛନ୍ତି। ମୋ ଛାତ୍ର ବେଳୁ, ଷଷ୍ଠ ସପ୍ତମ ଛାତ୍ର ବେଳୁ ଭଲେଣ୍ଟିୟର ହେଇ ଆଜି ପର୍ଯ୍ୟନ୍ତ ତାଙ୍କ ସେବା କରିବାର ସୁଯୋଗ ପାଇଛି। ଆଜି ମଧ୍ୟ ପାଇଛି। ପହଣ୍ଡିରେ ଥିଲି, ପହଣ୍ଡିରେ ଆଣି ପହଞ୍ଚେଇଲୁ। ଏଇନା ବି ଲଗେଇଛୁ କେମିତି ଜଲ୍ଦି ରଥ ଟଣା ହେବ। ସବୁ ସେବାୟତମାନେ ଭାରି ଭଲ ପାଆନ୍ତି, ସ୍ନେହ ଦିଅନ୍ତି। ଜୟ ଲିଙ୍ଗରାଜ କି ଜୟ, ଲିଙ୍ଗରାଜ କି ଜୟ, ମା ପାର୍ବତୀ କି ଜୟ, ଗଣେଶ କି ଜୟ, କାର୍ତ୍ତିକ କି ଜୟ, ବାସୁଦେବ କି ଜୟ, ମା ରୁକୁଣା କି। ମାଡ଼ି ଚାଲ।